ମିଲିଛେ ରକମ ରକମର ଖାଇବାର ଜିନିଷର ପସରା, ସେଟା ବି ସବୁ ଦେଶୀ। ଆରସା ପିଠା, ସୁଆଁଲି, କୋଦୋ ଭାତ, ମକାଲିଆ, କ୍ଷୀରଜହ୍ନାଲିଆ, ଗୁର୍ଜି ଭାତ, ବରା, ଚକେଲ, ଲେହେର ଡାଲି, ସିମ ଡାଲି, ଏନ୍ତା ସବୁ ଦେଶୀ ଜିନିଷ, ଯେନ୍ ସବୁର ନାଁ ବି ଲୋକ୍ ଶୁନି ନାଇଥିବେ। ରକମ ରକମର ପିଠାମଡ଼ା ସବୁ ଧାଡ଼ିକେ ଧାଡ଼ି ରଖା ହେଇଥିଲା। ମଡ଼ିଆ, କୋଦୋ, ଗୁର୍ଜି ଏନ୍ତା କେତେ ରକମର ଖାଇବାର ଜିନିଷକେ ନେଇକରି ନୂଆପଡ଼ା ଜିଲ୍ଲା ବୋଡ଼େନ ବିଜୁ ପଟ୍ଟନାୟକ କଲେଜନେ ଫୁଡ୍ ଫେଷ୍ଟିଭାଲ ହେଇଥିଲା। ପାରମ୍ପରିକ ଆରସା ପିଠା ହଉ କି ସୁଆଁଲି କାକରା ହଉ, ସବୁ ମିଲୁଥିଲା ଇନେ। 100ନୁ ଅଧିକା ପ୍ରକାରର ମଡ଼ା ପିଠା, ଆମିଷ ନିରାମିଷ ସବୁ ପ୍ରକାରର ଫୁଡର ଟେଷ୍ଟ ନେଇଥିଲେ ଲୋକ୍। ହେନ୍ତା ଇନେ ରକମ ରକମର ଲଡୁ ବି ମିଲୁଥିଲା। 30ନୁ ଅଧିକା ପ୍ରକାରର ଶାଗ ବି ଦେଖବାର୍କେ ମିଲିଥିଲା। ଲୋକ ବହୁତ ସଂଖ୍ୟାନେ ଆସିକରି ଏସବୁ ଖାଇବାର ମଜା ନେଇଥିଲେ।
ଏହାଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରିବୁ କି ଆମେ ଆମ ଏଠାକାର ସମସ୍ତ ପାରମ୍ପରିକ ଖାଦ୍ୟ ଲୋପ ପାଇଯାଉଛି, ଯାହାଦ୍ୱାରା କି ଅନେକ ଲୋକ ଜାଣିପାରୁନାହାନ୍ତି, ମଡ଼ର୍ଣ୍ଣ ଆଡ଼େ ସେମାନେ ଲୋକାଭିମୁଖୀ ହେଉଛନ୍ତି। ତେଣୁ ଏହା ଏକ ପ୍ରୟାସ କି ସମସ୍ତେ ଯେମିତି ପାରମ୍ପରିକ ଖାଦ୍ୟକୁ ଜାଣିବେ ଏବଂ ପାରମ୍ପରିକ ଖାଦ୍ୟକୁ ଆପଣେଇବେ।
ଏତେ ପିଠା, ଯେତେ ପ୍ରକାର ପିଠା, ପୁଣି ଝୋଟି, ଏତେ ସୁନ୍ଦର ସବୁ ପିଲାମାନଙ୍କର ଆଇଡ଼ିଓଲୋଜି, ଏତେ ପ୍ରକାର ପିଠା ନିଜେ କରିକି ଆଣିଛନ୍ତି, ବହୁତ ଖୁସି ଲାଗିଲା ବହୁତ। ଆରେ ଏତେ ଇଣ୍ଟେରିୟର ଏରିଆରେ ଏତେ ସୁନ୍ଦର ଏମାନେ ପିଲାମାନେ, ଏତେ ଡେଭଲପ୍ ମାଇଣ୍ଡ ଏମାନଙ୍କର, ଏତେ ବଢ଼ିଆ କରିଛନ୍ତି।
ଦିନ ଥିଲା ଗାଁ ଗହଲିନେ ଘରେ ଘରେ ମନ କଲେ ପିଠା ମଡ଼ା ବନା ହଉଥିଲା। ରକମ ରକମର ମଡ଼ା ପିଠାର ବାସ୍ନାନେ ମହକି ଯାଉଥିଲା ଗାଁ ଖୁଲି। ହେଲେ ଏବେ ଦିନୁ ଦିନକେ ଏସବୁ ଲୋକ ପାସରି ଯାଉଛନ୍। ଆଜିର ପିଢ଼ିର ପିଲାଙ୍କୁ ପଚରାଲେ ସେମାନେ ଖାଇ ବି ନାଇଥିବେ। ହେଥିର୍ ଲାଗି ସେ ସବୁ ପାରମ୍ପରିକ ଖାଇବାର ବାବଦେ ଲୋକ ଯେନ୍ତା ଜାନବେ ଆର୍ ସେଟା ଆଗକେ ବି ବଞ୍ଚି ରହିବା, ସେଥିର୍ ଲାଗି କରାହେଇଥିଲା ଏଇ ଫୁଡ୍ ଫେଷ୍ଟିଭାଲ।
ପ୍ରତିବର୍ଷ ବିଜୁ ପଟ୍ଟନାୟକ କଲେଜ ବୋଡେନରେ ଏଇ ପିଠା ଫେଷ୍ଟିଭାଲଟା ହେଇ ଆସୁଛେ ପାରମ୍ପରିକ ହିସାବରେ। ଆଉ ବହୁତ ଖୁସି ଲାଗ୍ସି ଯେନ୍ ଖାଇବା ଚିଜ୍ ମାନେ, ଦେଶୀ ଚିଜ୍ ମାନେ ଯେନ୍ଟା ଲୁଚି ଯାଇଛେ, ସେଇଟା ଫିର୍ ସେ ଛୁଆମାନେ ଆନିକିନା ଦେଖଉଛନ୍, ଖାନା ଖିଲଉଛନ୍, ସେଇଟା ବହୁତ ବଢ଼ିଆ ଲାଗୁଛେ।
ଫରେଷ୍ଟ ବେସ୍ଡ ପ୍ରଡ଼କ୍ଟମାନଙ୍କୁ ନେଇକରି ଖାଦ୍ୟ ପ୍ରସ୍ତୁତ କରାଯାଉଥିଲା, ବର୍ତ୍ତମାନ ବିଲୋପ ହେବାର ଦେଖାଯାଉଛି। ତେଣୁକରି ପିଲାମାନଙ୍କ ମଧ୍ୟରେ ଗୋଟେ କନସିୟସନେସ୍ ସୃଷ୍ଟି କରିଛୁ ଏବଂ ସମାଜକୁ ଗୋଟେ, ଦୁନିଆକୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଯେଉଁ ଟ୍ରେଡ଼ିସନାଲ୍ ଫୁଡ଼୍ ଗୁଡ଼ାକ ଦେହ ପାଇଁ ବହୁତ ସ୍ୱାସ୍ଥ୍ୟବର୍ଦ୍ଧକ ଏବଂ ତାକୁ କେମିତି ବିଲୋପ ହେବାରୁ ବଞ୍ଚେଇବା, ସେଥିପାଇଁ ଆମେ ଚେଷ୍ଟା କରିବା ଉଚିତ।
ନୂଆପଡ଼ାନୁ ମାଇଧର ସରାଫଙ୍କ ରିପୋର୍ଟ, ଓଟିଭି।